ୟୁଏସ୍ରେ ଯୋଉ ସର୍ଜନ ଆସିବା କଥା, ତାଙ୍କ କଥା କ'ଣ ହେଲା?
ସେ ଆଉ ଗୋଟେ ଦିନ ପରେ ଆସିବେ। ସେ ଆସିଲା ପରେ ଯାଇ ଆଦର୍ଶ ମୁଣ୍ଡରୁ ରଡ୍ ବାହାରିବ, ତା ପୂର୍ବରୁ ବାହାରି ପାରିବନି। ଭାଇ ଏପର୍ଯ୍ୟନ୍ତ ବି ବେହୋସରେ ଅଛନ୍ତି, ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି।
ମମତା, ତମେ ଏଇଠି ପଲ୍ଲବୀ ପାଖରେ ଥାଅ, ମୁଁ ଯାଉଛି, ମତେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ।
କିନ୍ତୁ ଦିଦି, ତମେ ଟଙ୍କା କୋଉଠୁ ଆଣିବ?
ମାୟା ମହାପାତ୍ର ଏତେ ବି ଗରିବ ହେଇଯାଇନି ମମତା। ମୋର କିଛି ପର୍ସନାଲ ପ୍ରପର୍ଟି ଆଉ ସେଭିଂ ବି ଅଛି। ସେସବୁ ଯଦି ଏ ବିପଦ ସମୟରେ କାମରେ ନ ଆସିବ, ଥାଇକି ତାହେଲେ ଲାଭ କ'ଣ?
ନାଇଁ ମାମା, ମୁଁ ଆପଣଙ୍କୁ ଏକା ଯିବାକୁ ଦେବିନି। ପଇସା ଆରେଞ୍ଜ କରିବା ପାଇଁ ମୋ ପାଖରେ ବି କିଛି ରାସ୍ତା ଅଛି।
ହଉ, ଠିକ ଅଛି।
ଅପା, ତମେ ଆଉ ଭାଇ ଏଠି ଦାଦି ମା, ସାନ ମା ଆଉ ଦାଦାଙ୍କର କେୟାର ନିଅ। ଭାଇ, ଏଠି ଯଦି କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ଆପଣ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ।
ମୁଁ ଆଉ ପଲ୍ଲବୀ ଆମ ଦି ଜଣଙ୍କ ହଜବେଣ୍ଡଙ୍କ ଦାୟିତ୍ୱ ତମ ସମସ୍ତଙ୍କ ଉପରେ ଛାଡ଼ି ଦେଇକି ଯାଉଛୁ। ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ସେମାନଙ୍କର ଧ୍ୟାନ ରଖିଥିବ। ବିନୋଦ, ତମ ଭାଇଙ୍କ ବିଷୟରେ ଡକ୍ଟର ଯେତେବେଳେ ଯାହା କହିବେ ମତେ ସାଙ୍ଗେ ସାଙ୍ଗେ ଜଣେଇବ।
ହଁ ଭାଉଜ।
ମମତା, ମୋ ପୁଅର ଯେମିତି କିଛି ନ ହୁଏ ତାର ଧ୍ୟାନ ନଉଥିବ, ପ୍ରତି ମୁହୂର୍ତ୍ତରେ ତା ବିଷୟରେ ମତେ ଜଣେଇବ।
ତମେ ଆଉ ପଲ୍ଲବୀ ଯାଅ ଦିଦି, ମୁଁ ଆଉ ପିସିମା ଆମେ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କରିବୁ।
ହଁ ମାୟା, ତୁ ଯା, ମୁଁ ଏଠି ଅଛି ନା, ଯା ତୁ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା।
ମାମା, ଆପଣଙ୍କ ପାଖରେ ଯାହା ଯେମିତି ହେଉଛି ଆପଣ ଟ୍ରାଏ କରନ୍ତୁ। ମୋ ପାଖରେ ଆପଣ ଦେଇଥିବା ଯେଉଁ ବି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ଅଛି, ମୁଁ ସେସବୁକୁ ନେଇକି ଆସୁଛି।
ନାଇଁ ପଲ୍ଲବୀ, ତୋର ଗହଣା କିଛି ବିକିବା ଦରକାର ନାହିଁ। ମୁଁ ଆମ ଆକାଉଣ୍ଟାଣ୍ଟକୁ ଡାକିଛି, ସେ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବ। ମୋର କିଛି ପର୍ସନାଲ ସେଭିଂ ଆଉ ପ୍ରପର୍ଟି ଅଛି, ସେଥିରୁ ଯାହା କିଛି ପଇସା ମିଳିବ ଆଦର୍ଶ ଆଉ ଆନନ୍ଦର ଟ୍ରିଟମେଣ୍ଟ ଆରାମସେ ହେଇଯିବ।
ହାଏ ମାୟା, ଏସବୁ କେମିତି ହେଲା ମାୟା?
ଆମେ କ'ଣ ଶୁଣିଲୁ ଆନନ୍ଦ ଆଉ ଆଦର୍ଶ ଦି ଜଣ ଯାକ ବହୁତ ସିରିୟସ୍ ଅଛନ୍ତି। ଆଉ ଶୁଣିଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲୁ।
ଆମେ ଏ କଥା ବି ଶୁଣିଲୁ, ତ ଘର ଦ୍ୱାର ପ୍ରପର୍ଟି କ'ଣ ସବୁ ସିଜ୍ ହେଇଯାଇଛି? ନ୍ୟୁଜ୍ ବାଲା ଯାହା ସବୁ ପ୍ରଚାର କରୁଛନ୍ତି ସେ କ'ଣ ସତ ମାୟା? ତୋ ସ୍ୱାମୀ ଆଉ ତୋ ପୁଅ ଜମି ହାତେଇବାରେ କ'ଣ ଫ୍ରଡ୍ କରିଛନ୍ତି?
ବାସ୍ ବାସ୍, ଲାଜ ଲାଗୁନି ଆପଣମାନଙ୍କୁ? ଏଇ ସମୟରେ କଟା ଘାରେ ଚୂନ ଦେବା ପାଇଁ ଏଠିକି ଚାଲି ଆସିଛନ୍ତି।
ଏଥିରେ କଟା ଘାରେ ଚୂନ ଦେବା କଥା କୋଉଠି ଆସିଲା? ଆମେ ତ ବାସ୍ ପଚାରିବାକୁ ଆସିଥିଲୁ ଏତେ ଟଙ୍କା କୋଉଠୁ ଆଣିବ।
ଭଗବାନ ନ କରନ୍ତୁ ଏ ସମୟରେ ତମମାନଙ୍କୁ କାହା ପାଖରେ ହାତ ପତେଇବାକୁ ନ ପଡ଼ୁ।
ମୋ ଶାଶୁମା ମାୟା ମହାପାତ୍ର, ମାନୁଛି ଏବେ ଆମ ଉପରେ ବିପଦ ପଡ଼ିଛି, ତା ମାନେ ନୁହଁ ଯେ ଆମେ ଏତେ ଦୁର୍ବଳ ହେଇପଡ଼ିଛୁ ଯେ କାହା ପାଖରେ ଯାଇ ହାତ ପତେଇବାକୁ ପଡ଼ିବ। ଚାଲିଯାଆନ୍ତୁ ଆପଣମାନେ, ଆମକୁ ଏସବୁ ମିଛ ସହାନୁଭୂତି ଦେଖେଇବା କିଛି ବି ଦରକାର ନାହିଁ।
ମାୟା, ବହୁତ ମୁହଁ କର ତୋ ବୋହୂ। ଆମେ ତ ବାସ୍ ତୋ ଦୁଃଖ ସମୟରେ ତୋ ପାଖରେ ଛିଡ଼ା ହେବା ପାଇଁ ଆସିଥିଲୁ, କିନ୍ତୁ ତୋ ବୋହୂ ତ ଆମକୁ ଘରୁ ବାହାର କରିଦଉଛି।
ଠିକ୍ ଅଛି, ଆମେ ଯାଉଛୁ ମାୟା, କିନ୍ତୁ ଯଦି ଦରକାର ପଡ଼େ ଆମକୁ କହିବୁ ନିଶ୍ଚୟ। ଚାଲେ, ଆଜିକାଲି ଭଲ କହିଲେ ଲୋକମାନେ ଭୁଲ ବୁଝନ୍ତି।
ଭଲ ହେଲା ମହେଶ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ। ମୋର ପର୍ସନାଲ ଆକାଉଣ୍ଟରେ ଯାହା ସବୁ ଟଙ୍କା ଅଛି ଶୀଘ୍ର ଯାଇକି ୱିଡ୍ର କରିକି ନେଇକି ଆସ। ଆଦର୍ଶ ଆଉ ଆନନ୍ଦ ସାର୍ଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ସାରା ଟଙ୍କା ଦରକାର, ଶୀଘ୍ର ଯାଅ।
ମ୍ୟାଡ଼ାମ୍, ଆପଣଙ୍କର ପର୍ସନାଲ ଆକାଉଣ୍ଟ ବି ସିଜ୍ ହେଇଯାଇଛି।
ହ୍ୱାଟ୍? ମୋର ପର୍ସନାଲ ଆକାଉଣ୍ଟ ସିଜ୍ ହେଇଯାଇଛି? କିନ୍ତୁ କାହିଁକି? ବିଜନେସ୍ ଆକାଉଣ୍ଟ ସହିତ ମୋ ପର୍ସନାଲ ଆକାଉଣ୍ଟର କ'ଣ ପ୍ରୋବ୍ଲେମ ଅଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ଇଏ ଗୋଟେ ବହୁତ ବଡ଼ ପଲିଟିକାଲ ଖେଳ ହେଇଛି। ଆପଣ ତ ଜାଣିଛନ୍ତି, ଆମର ନୂଆ ବିଜନେସ୍ ପାଇଁ ଯେଉଁ ଜାଗା ସିଲେକ୍ଟ କରାଯାଇଥିଲା, ତା ଉପରେ ଏମ୍ଏଲ୍ଏଙ୍କର ନଜର ଥିଲା। ଏବେ ଏମ୍ଏଲ୍ଏକୁ ସିନା ଜେଲ୍ ହେଇଯାଇଛି, ହେଲେ ସେ ଚାରିଆଡ଼େ ପ୍ରଘଟ କରିଦେଇଛନ୍ତି କି ଆଦର୍ଶ ସାର୍ ଆଉ ଆନନ୍ଦ ସାର୍ ହେଉଛନ୍ତି ଫ୍ରଡ଼୍। ସେ ବ୍ୟାଙ୍କରୁ ଯେଉଁ 250 କୋଟି ଲୋନ୍ ଆଣିଥିଲେ, ସେଥିରେ ବି ଫ୍ରଡ଼୍ କରିଛନ୍ତି ଆଉ ତାଙ୍କର ସବୁ ବିଜନେସ୍ ଇଲିଗାଲ।
ତାହେଲେ ଆନନ୍ଦ ଆଉ ଆଦର୍ଶର ଟ୍ରିଟମେଣ୍ଟ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଏନିୱେ, ତମେ ଗୋଟେ କାମ କର, ଜଲ୍ଦି ଏ ଘର ବିକିଦିଅ। ଯାହା ବି ରେଟ୍ ହଉଛି, ଜଲ୍ଦି ଏ ଘର ବିକିକି ଟଙ୍କା ନେଇକି ଆସ, ଜଲ୍ଦି ଯାଅ।
ମ୍ୟାଡ଼ାମ୍, ଆପଣ ବୋଧେ ଭୁଲି ଯାଇଛନ୍ତି, ଏ ଘର ବି ବ୍ୟାଙ୍କରେ ବନ୍ଧା ପଡ଼ିଛି।
ମାମା, ମାମା, ଏଇଠିକି ଆସନ୍ତୁ ମାମା।
ମ୍ୟାଡ଼ାମ୍, ନିଅନ୍ତୁ, ପାଣି ନିଅନ୍ତୁ।
ମାମା, ମାମା, ପ୍ଲିଜ୍ କୁଲ୍ ଡାଉନ୍। ଆପଣ ଟିକେ ଶାନ୍ତ ହେଇ ବସନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ନିର୍ମଳା, ତୋ ହଜବେଣ୍ଡ ତ ବହୁତ ବଡ଼ ପ୍ରାଇଭେଟ ବ୍ୟାଙ୍କରେ ଜବ୍ କରୁଛନ୍ତି ନା, ତାଙ୍କୁ କହିକି ଆମକୁ କୋଟିଏ ଟଙ୍କାର ଲୋନ୍ କରେଇଦେ। ମୋ ହଜବେଣ୍ଡ ଭଲ ହେଇକି ଘରକୁ ଆସିଲା ପରେ ମୁଁ ସବୁ ଟଙ୍କା ପେ କରିଦେବି। ବିଶ୍ୱାସ ରଖ, ମୁଁ ସବୁ ଟଙ୍କା ପେ କରିଦେବି।
ସରି ମାୟା, ଏସବୁ ମ୍ୟାଟରରେ ମୁଁ ତାଙ୍କ ସାଙ୍ଗରେ କେବେ ଆଲୋଚନା କରେନି, କାରଣ ଏସବୁ ମାମଲାରେ ସେ ମୋ କଥା ବିଲକୁଲ ବି ଶୁଣନ୍ତିନି।
ପାୟଲ, ପାୟଲ, ଆଟଲିଷ୍ଟ ତୁ ତ ମତେ ଏ ସମୟରେ ଟିକେ ହେଲ୍ପ କରିପାରିବୁ। ପ୍ଲିଜ ଟିକେ ହେଲ୍ପ କର ପାୟଲ।
କାଇଁ, ତୋ ବୋହୂ ତ ଏବେ ବହୁତ ବଡ଼ ବଡ଼ କଥା କହୁଥିଲା। ମୋ ଶାଶୁଙ୍କ ନାଁ ମାୟା ମହାପାତ୍ର, ସେ କାହା ଆଗରେ କେବେ ମୁଣ୍ଡ ନୁଆନ୍ତିନି କି ହାତ ପତାନ୍ତିନି। ହଠାତ୍ ଏବେ ତାହେଲେ କ'ଣ ହେଲା ତମର?
ଯେଉଁମାନେ ପ୍ରକୃତ ସାଙ୍ଗ, ସେମାନେ ସାଙ୍ଗର ବିପଦ ସମୟରେ ତାକୁ ସାହାଯ୍ୟ କରିବା ପାଇଁ ସାଙ୍ଗେ ସାଙ୍ଗେ ଅଣ୍ଟା ଭିଡ଼ି ଛିଡ଼ା ହେଇଯାଆନ୍ତି। ଏମିତି କେହି ବୋଲିବାଣୀ କରନ୍ତିନି। ଆପଣମାନେ ଏଠିକି ମାମାଙ୍କୁ କେତେ ସାହାଯ୍ୟ ସହାନୁଭୂତି କରିବାକୁ ଆସିଛନ୍ତି ସେ କଥା କ୍ଲିଅର ଦେଖାଯାଉଛି। କିଛି ସାଙ୍ଗ ଥାନ୍ତି ଯେଉଁମାନେ ସାଙ୍ଗର ବିପଦ ସମୟରେ ତାକୁ ସାହାଯ୍ୟ କରିବା ବାହାନାରେ ତାର ଅସହାୟପଣର ମଜା ନିଅନ୍ତି। ଆଉ ଆପଣମାନେ ଆପଣମାନେ ହେଉଛନ୍ତି ସେଇ ଧରଣର ସାଙ୍ଗ। ପ୍ଲିଜ୍ ଚାଲି ଯାଆନ୍ତୁ ଏଠୁ, ଆଉ ଦିନକ ପାଇଁ ବି ଏଠିକି ଆସିବେନି। ଯାଆନ୍ତୁ ଏଠୁ।
ହଁ ହଁ, ଯାଉଛୁ ଯାଉଛୁ।
ମ୍ୟାମ୍, ମୋତେ କହିବାକୁ ବହୁତ ଖରାପ ଲାଗୁଛି, ଆପଣଙ୍କୁ 48 ଘଣ୍ଟା ଭିତରେ ଏ ବଙ୍ଗଲୋ ଖାଲି କରିବାକୁ ପଡ଼ିବ। ମ୍ୟାମ୍, ଏଇ ଫାଇଲରେ ସବୁ ଡିଟେଲ୍ସ ଅଛି ଆଉ ଏ ପେନ୍ ଡ୍ରାଇଭ୍ରେ ସବୁ ଡାଟା ସେଭ୍ ହେଇକି ଅଛି। ଏବେ ମୁଁ ଆସୁଛି ମ୍ୟାଡ଼ାମ୍।
ମାମା, ଆପଣ ଚିନ୍ତା କରନ୍ତୁନି। ମୁଁ ପଛେ ଆକାଶ ପାତାଳ ଏକ କରିଦେବି, କିନ୍ତୁ ମୋ ବାପା ଆଉ ଆଦର୍ଶଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ଯୋଉ ସୋସାଇଟି ଫ୍ରେଣ୍ଡସ୍ ମାନଙ୍କୁ ମୋ ଜୀବନର ସବୁ କିଛି ଭାବୁଥିଲି, ଆଜି ସେଇମାନେ ମୋ ମୁହଁ ସାମ୍ନାରେ ଇନସଲ୍ଟ କରିକି ଚାଲିଗଲେ। ଆଉ ଯାହାକୁ ଆଜି ପର୍ଯ୍ୟନ୍ତ ଟାଉନ ମାର୍କେଟ ମିଡିଲ କ୍ଲାସ କହି ଇନସଲ୍ଟ କରି ଆସୁଥିଲି, ଆଜି ସିଏ ହିଁ ମୋ ସାଙ୍ଗରେ ଅଛି। ସତରେ ପଲ୍ଲବୀ, ମୁଁ କେତେ ଭୁଲ ଥିଲି, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ପଲ୍ଲବୀ। ମୁଁ ଭଲ ଭାବରେ ଜାଣି ସାରିଲିଣି ପଲ୍ଲବୀ, ତୁ ହିଁ ଆଦର୍ଶ ଆଉ ଆନନ୍ଦକୁ ବଞ୍ଚେଇ ପାରିବୁ। ଯାହା କରିବା କଥା ଶୀଘ୍ର କର, ଆମ ହାତରେ ସମୟ ବହୁତ କମ ଅଛି। ଯାହା କରିବା କଥା ଶୀଘ୍ର କର।
ମାମା, ମାମା ଆସନ୍ତୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଯେତେବେଳେ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯାଇଥାଏ, ସେତେବେଳେ ଭଗବାନ ଆମକୁ ଗୋଟେ ନୂଆ ରାସ୍ତା ଦେଖାନ୍ତି। ଆସନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଆପଣଙ୍କ କମ୍ପାନୀ ବ୍ୟାଙ୍କର ଟର୍ମ ଆଣ୍ଡ କଣ୍ଡିସନ ଠିକ୍ ଭାବେ ଫୁଲଫିଲ୍ ନ କରିବା ଯୋଗୁଁ ଆପଣଙ୍କ ଘରର ସବୁ ପ୍ରପର୍ଟି ସିଲ୍ ହୋଇସାରିଛି।
ଆପଣ ଟଙ୍କା ଆରେଞ୍ଜ କରନ୍ତୁ, ଯେତେ ଶୀଘ୍ର ସମ୍ଭବ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ।
ଆପଣଙ୍କୁ 48 ଘଣ୍ଟା ଭିତରେ ଏ ବଙ୍ଗଲୋ ଖାଲି କରିବାକୁ ପଡ଼ିବ।
ମାମା, ଆପଣ ମନା କରନ୍ତୁନି, ମୁଁ ମୋର ସବୁ ଜୁଏଲାରୀ ନେଇକି ଆସୁଛି।
ଆପଣ କୁଳ ଦେବତା, ଏ ଘରର ରକ୍ଷକ। ପ୍ରତିବର୍ଷ ନିଷ୍ଠା ନୀତି ନିୟମରେ ଆମେ ଆପଣଙ୍କର ପୂଜା କରୁଛୁ। ଏ ବର୍ଷ ଘରେ ଆମେ ଆପଣଙ୍କୁ ସ୍ଥାପନା କଲୁ। ଖାସ୍ ଆପଣଙ୍କୁ ଦର୍ଶନ କରିବାକୁ ଯିବୁ ବୋଲି ଗାଡ଼ି ବୁକିଂ କରିବାକୁ ମୋ ପୁଅ ଆଉ ହଜବେଣ୍ଡ ଯାଇଥିଲେ, କିନ୍ତୁ ଆପଣ କ'ଣ କଲେ? ଆକ୍ସିଡେଣ୍ଟ କରିଦେଲେ ସେମାନଙ୍କର। ପୁଣି ଏତେ ବଡ଼ ଆକ୍ସିଡେଣ୍ଟ ଯେ ବାପ ପୁଅ ଦି ଜଣ ଯାକ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ମୋର ଆଉ ମୋ ବୋହୂର ସୁହାଗକୁ ବିପଦରେ ପକେଇଦେଲେ ଆପଣ। ଆମ ଘର ଦ୍ୱାର ସବୁ ସମ୍ପତ୍ତି ଜବତ କରି ଆମକୁ ରାସ୍ତା କଡ଼ର ଭିକାରୀ ବନେଇଦେଲେ। କାହିଁକି ପ୍ରଭୁ, କାହିଁକି? ଆମେ ଆପଣଙ୍କର ସେବା କଲୁ, ପୂଜା କଲୁ, ତାର କଣ ଏଇ ପୁରସ୍କାର? ତ ଠିକ ଅଛି, ବହୁତ ହେଇଗଲା ଆପଣଙ୍କ ସେବା, ବହୁତ ହେଇଗଲା। ଆପଣଙ୍କର ପୂଜା ଆଜିଠୁ, ଏଇ ମୁହୂର୍ତ୍ତରୁ ଏଇ ଘରେ କୌଣସି ଦେବାଦେବୀଙ୍କର ପୂଜା ହବନି। ଯୋଉ କୁଳ ଦେବତା ମୋର, ମୋ ପରିବାରର, ମୋ ଖାନଦାନର ରକ୍ଷା କରିପାରୁନାହାନ୍ତି, ଏଭଳି ଠାକୁରଙ୍କର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମୟୀ, ମୁନିଗଣ ବନ୍ଦିତ ମୋକ୍ଷ ପ୍ରଦାୟିନୀ ମଞ୍ଜୁଳ ଭାସିଣୀ ବେଦନୁତେ।
କରନି ଗୌରବ, ସବୁ ଠିକ ହେଇଯିବ।
ବାପା, ବାପା, ଆଦର୍ଶ ଆଉ ବଡ଼ ବାପା ଭଲ ହେଇଯିବେ ନା? ଆଦର୍ଶ ପାଇଁ ମତେ ବହୁତ ଡର ଲାଗୁଛି ବାପା। ସେ ମୋ ସାନ ଭାଇ। ଅତୀତରେ ମୁଁ ତା ସହିତ ବହୁତ ଖରାପ ବ୍ୟବହାର କରିଛି। ଯଦି ଏବେ ତାର କିଛି ହେଇଯାଏ ନା, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି ବାପା, କେବେ କ୍ଷମା କରିପାରିବିନି।
ବାବାରେ, ଅତୀତ କଥା ସବୁ ଭୁଲିଯା। ତମେ ଦି ଭାଇ ତ ଏବେ ବହୁତ ଭଲ ହେଇଯାଇଛ। ତୁ ଆଦର୍ଶର ବଡ଼ ଭାଇ, ବହୁତ ଭଲ ଭାଇ ତୁ। ତୁ ଥାଉ ଥାଉ ଆଦର୍ଶର କିଛି ବି କ୍ଷତି ହବନି, କିଛି ବି ନୁହଁ।
ଏକ୍ସକ୍ୟୁଜ୍ ମି, ଡକ୍ଟର ଅପରେସନ୍ ଶୀଘ୍ର ଆରମ୍ଭ କରିବେ। ଆପଣ ଏସବୁ ଇନଷ୍ଟ୍ରୁମେଣ୍ଟ ଆଉ ମେଡ଼ିସିନ ଶୀଘ୍ର ନେଇ ଆସନ୍ତୁ।
ଦିଅନ୍ତୁ।
ବିନୋଦ, ଡକ୍ଟର ଏବେ ଅପରେସନ ଷ୍ଟାର୍ଟ କରିସାରିଲେଣି। ତମ ପାଖରେ ତ ଆଉ 4-5 ଲକ୍ଷ ଟଙ୍କା ଅଛି। ହଠାତ୍ ଯଦି ଆଉ ଟଙ୍କା ଦରକାର ପଡ଼େ ତାହେଲେ ଆମେ କ'ଣ କରିବା? ଦିଦି ପଲ୍ଲବୀ ଏଠୁ କେତେବେଳୁ ଗଲେଣି, ଟଙ୍କା ଯୋଗାଡ଼ କଲେ କି ନାହିଁ କିଛି ଜଣା ପଡୁନି। ଶୁଣ, ତମେ ଟିକେ ପଲ୍ଲବୀକୁ କଲ୍ କର।
ହଁ, ମୁଁ କରୁଛି।
ମାମା, ଶୀଘ୍ର ଚାଲନ୍ତୁ, ଆମେ ଏସବୁ ଜୁଏଲାରୀ ସବୁତିକ ନେଇ ବିକିଦବା, ଜଲ୍ଦି। ଆରେ ମାମା, ମାମା କୁଆଡ଼େ ଗଲେ? ମାମା ତ ଏଇଠି ନାହାନ୍ତି। ହଁ ଦାଦା, କୁହନ୍ତୁ।
ସ୍ପିକର ଦିଅ।
ହଁ ପଲ୍ଲବୀ, ଡକ୍ଟର ଏବେ ବି ଆଦର୍ଶରେ କିଛି ସର୍ଜରୀ କରିବାକୁ ବାହାରିଲେଣି।
ଆଉ ବାବାଙ୍କ ଖବର କ'ଣ?
ସିଏ ଏବେ ଏବେ ସେମିତି କୋମାରେ ଅଛନ୍ତି ଆଉ ତାଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଡକ୍ଟର ତାଙ୍କର ବି ଟ୍ରିଟମେଣ୍ଟ ଚଲେଇଛନ୍ତି। ମୋ କହିବା କଥା ହେଲା, ଏ ଭାଉଜ ଆଉ ତୁ ଏ ସମୟରେ ଏଠି ରହିବା କଥା। ତେଣୁ ତୁ ଯେତେ ଶୀଘ୍ର ହଉ ଭାଉଜକୁ ସାଙ୍ଗରେ ଧରି ହସ୍ପିଟାଲରେ ପହଞ୍ଚ।
ଦାଦା, ମୁଁ ମୋର ସବୁ ଜୁଏଲାରୀ ବିକି ଟଙ୍କା ନେଇ ସେଠି ଯାଇ ପହଞ୍ଚୁଛି।
ତା ଭିତରେ ତୋ ମାଙ୍କର ବି କିଛି ଜୁଏଲାରୀ ଅଛି।
ଆଉ କିଛି ରାସ୍ତା ନାହିଁ ସାନମା। ଘର, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ଆମ ହାତରୁ ସବୁ କିଛି ଯାଇସାରିଛି। ମାମା ବି ଟଙ୍କା ପାଇଁ କାହା କାହା ସହିତ ସବୁ କଥା ହଉଛନ୍ତି। କେମିତି ବି ହଉ ଆମକୁ ପଇସା ଆରେଞ୍ଜ କରିବା ନିହାତି ଦରକାର।
ଶୁଣ, ତୁ ଯେତେ ଶୀଘ୍ର ପାରୁଛୁ ଭାଉଜଙ୍କୁ ସାଙ୍ଗରେ ଧରି ହସ୍ପିଟାଲ ଆସିକି ପହଞ୍ଚ। ଯଦି ଦରକାର ପଡ଼େ ଗୌରବ ସେ ଜୁଏଲାରୀ ପରେ ବିକ୍ରି କରିବ, ହେଲା? ତୁ ଆସିକି ଜଲ୍ଦି ପହଞ୍ଚ।
ଶୁଣ ପଲ୍ଲବୀ, ଦିଦିଙ୍କୁ ଏକୁଟିଆ କୋଉଠି ବି ଛାଡ଼ିବୁନି, ସେ ହାର୍ଟ ପେସେଣ୍ଟ।
ଓ ଗଡ୍, ମାମା ତ ଏଠୁ କୁଆଡ଼େ ଚାଲିଗଲେଣି।
କଣ ହେଲା? କଣ କହିଲୁ ତୁ? ଦିଦି କୁଆଡ଼େ ଚାଲି ଯାଇଛନ୍ତି?
ନାଇଁ ନାଇଁ ସାନମା, ଆପଣ ଚିନ୍ତା କରନ୍ତୁନି। ମାମା ଏଇଠି ତାଙ୍କ ରୁମକୁ ଯାଇଥିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ମାମାଙ୍କୁ ନେଇ ଏଠି ବାହାରୁଛି। ମାମା, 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 ମାମା!
Sister, sister.
Doctor, ଆପଣ ତ କହୁଥିଲେ ଆମେରିକାରୁ ସର୍ଜନ ଡାକିବାକୁ ପଡ଼ିବ, ତ ଏବେ ଆପଣ କି ସର୍ଜରୀ କରିବେ?
ଦେଖନ୍ତୁ, ଏବେ ଆମକୁ ପେସେଣ୍ଟର ଇନିସିଆଲ ସର୍ଜରୀ କରିବାକୁ ପଡ଼ିବ। ଆଉ ୟୁଏସ୍ରୁ ଡକ୍ଟର ଡାକିବା ନ ଡାକିବା ସେ କଥା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସେ ପର୍ଯ୍ୟନ୍ତ ତ ଆମେ ଆଉ ହାତ ଉପରେ ହାତ ରଖି ବସିପାରିବାନି। ସେ ଲୁହା ରଡ୍ ଆଦର୍ଶ ବାବୁଙ୍କ ବ୍ରେନ୍କୁ ଟୋଟାଲ ଡ୍ୟାମେଜ୍ କରିବା ଆଗରୁ ଯେତେ ଶୀଘ୍ର ସମ୍ଭବ ଆମକୁ ଇନିସିଆଲ ସର୍ଜରୀ କରି ସେ ଲୁହା ରଡ୍କୁ ବାହାର କରିବାକୁ ପଡ଼ିବ। କିନ୍ତୁ ଫାଇନାଲ ସର୍ଜରୀ ଆମେରିକା ଡକ୍ଟର କରିବେ, ଡକ୍ଟର କେଭିନ୍ ରବର୍ଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।